ପ୍ରଥମରୁ ଆଜ୍ଞା ଚକଡ଼ା ଚିନ୍ତା, ମାନେ ଯେଉଁ ପୋକ ଫସଲ ଖାଇଯାଉଛନ୍ତି ବୋଲି ଆମ ଚାଷୀ ଭାଇମାନେ ଦୁଃଖରେ ଭାଙ୍ଗି ପଡ଼ିକି ଧାନ ଜମିରେ ନିଆଁ ଲଗେଇ ଦେଉଛନ୍ତି, ସେଇ ଚିନ୍ତା କରିବାକୁ ପଡ଼ିବ। ଆପଣ କହିବେ ତମେ କିବା ନୋକ ହୋ, ତମେ ଚିନ୍ତା କଲେ ଆମ ଚାଷୀ ଭାଇଙ୍କର କି ଲାଭ ହେବ ହୋ? ଆଜ୍ଞା ଆମେ ଆପଣଙ୍କ କଥା ବୁଝୁଛୁ, 100ରୁ 100 ଭାଗ ବୁଝୁଛୁ। ଆମେ ସିନା ଚିନ୍ତା କଲେ କିଛି ବି କରିପାରିବୁନି, ମାନେ ଆମେ ହେଲେ ଯିଏ ଚିନ୍ତା କଲେ ଆମ ଚାଷୀ କୂଳର ଉନ୍ନତି ହେବ, ସିଏ ଚିନ୍ତା କରିବାକୁ ଅଇଲେନି। ହଁ, ଦେଖନ୍ତୁ କିଏ, ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳର ନେତା ନରସିଂହ ମିଶ୍ର ମହୋଦୟ। ନରସିଂହ ଆଜ୍ଞା ଏଠି ଧାନ ବିଲକୁ ଆସିକି ଚକଡ଼ା ମଡ଼କ ଦେଖୁଛନ୍ତି। ଆପଣ ଖାଲି ଦେଖନ୍ତୁ, ସାର୍ ହିଡ଼ରେ ବୁଲିକି ପୋକ ନିରୀକ୍ଷଣ କଲେଣି। ଚାଷୀମାନଙ୍କୁ ବି କ'ଣ ସବୁ ପଚରା ପଚରି କଲେଣି।
25 ଡିସମିଲ ମୁଁ ଯଦି ପୁଡ଼େଇ ଦେଲି, ବାକିଟା ବଞ୍ଚିଛି କି?
ଆଜ୍ଞା ବୋଧେ ଧାନ ପୋଡ଼ା ବାବଦରେ ଚାଷୀଙ୍କୁ ପଚାରୁଛନ୍ତି, ଚାଷୀମାନେ ବି ଫୁଲ୍ ଫର୍ମୁଲା ପକେଇକି ଆଜ୍ଞାଙ୍କୁ ବୁଝାଉଛନ୍ତି।
ଧାନ ପୋଡ଼ାବାର ସପକ୍ଷରେ
ସେ ଗୁରସ୍ ବାଲା ଆଣିଦେବ ତୋର ସେ ମେଡିସିନ।
ଆମେ ବି ନାଇଁ ସେ ଆଜ୍ଞା, ଯେନ୍ଥିରେ ଆଜ୍ଞା ଶୁଣୁନ୍, 10% ଧାନ ବି ଆଦାୟ ହେଇନି ପାରେ, ସେଟାକେ ଯଦି ଆମେ ପୁଡ଼େଇ ଦେମା ବେଲେ ଅଲଗା ଧାନ ଯଦି ଉପକୃତ ହଉଛନ୍, ସେଥିର୍ଲାଗି ଏକା ପୁଡ଼ା ହେଇଛି।
ନରସିଂହ ଆଜ୍ଞାଙ୍କ ଏମିତିଆ ଚକଡ଼ା ଚିନ୍ତା ଦେଖିକି ଆମେ ତ ଭାବୁଛୁ ଏଥର ଚାଷୀ ଭାଇମାନଙ୍କର ଚକଡ଼ା ଚିନ୍ତା ଗଲା ବୋଲି ଜାଣ। ଆରେ ନେତା ତ ନେତା, ପୁଣି ବିରୋଧୀ ଦଳର ନେତା, ହଁ, କଥା କଥାକେ ସରକାରଙ୍କୁ ଠେକିଏ ପାଣି ପିଆଇ ଦେବା ନେତା। ସାର୍ ଯେଉଁ ରେଟ୍ରେ ଏଠି ବୁଲି ବୁଲିକି ରୋଗପୋକ ଦେଖିଲେଣି, ଚାଷ ଜମିରୁ ରୋଗପୋକ ନିପାତ ହଉ କି ନ ହଉ ଶତ୍ରୁପକ୍ଷ ନିପାତ ହେଇଯିବ ବୋଲି ଲୋକେ କହୁଛନ୍ତି। ଆହେ ଟିଭିରୁ ଖବରକାଗଜରୁ ଚାଷ ଜମିର ଅବସ୍ଥା ଦେଖି ସରକାରଙ୍କ ଝାଳ ବାହାର କରିଦେଉଥିବା ଲୋକ ନିଜେ ଗାଁ ଗହୀରି ଚାଷ ଜମିରେ ପଶି ପ୍ରତ୍ୟକ୍ଷ ଅନୁଭୂତି ପାଇଲା ପରେ ସରକାରଙ୍କ ଅବସ୍ଥା ରଖିବେ। ଓ ଆପଣ କହିବେ ସାର୍ ବୋଧେ ସିଧା ଭୁବନେଶ୍ୱର ପଳେଇଲେ। ପଳେଇଲେ, ଚକଡ଼ା ଚିନ୍ତା ସରିଲେଣି ନା କ'ଣ? ଏଠିକା ଦୃଶ୍ୟ ଦେଖନ୍ତୁ, ଶୁଣା କଥା ଉପରେ ବୋଧେ ଆଜ୍ଞାଙ୍କର ବିଶ୍ୱାସ ହେଲା ନାହିଁ, ନିଜେ ପୋକ ଲଗା ଗଛକୁ ଧରିକି ନିରୀକ୍ଷଣ କରୁଛନ୍ତି। ଆଲୋ ଆଲୋ, ସାର୍ କ'ଣ ଭାବୁକ ହେଇଗଲେ? ଦୃଶ୍ୟ ଦେଖି ଲାଗୁଛି ଆଜ୍ଞା ବୋଧେ ପୋକ ଲଗା ଧାନକୁ ଦେଖୁ ଦେଖୁ ନିଜ ଦଳ କଥା ଭାବି ଦେଇଛନ୍ତି ବୋଧେ କ'ଣ। ଏଭଳିଆ ପୋକ ଲାଗିଲେ ଆଉ କ'ଣ ଏଥିରୁ ଅମଳ ହେବ? ନା ନା ନା, ଆପଣ ସେମିତି ଭାବନ୍ତୁନି। ନରସିଂହ ଆଜ୍ଞା ଏଠି କେବଳ ଚାଷ ଆଉ ଚାଷୀଙ୍କ କଥା ହିଁ ଭାବୁଛନ୍ତି, ସେଇଟା ସିଓର। ଏପଟେ ଦେଖନ୍ତୁ ଚାଷୀମାନଙ୍କୁ କ'ଣ ସବୁ ବୁଝାସୁଝା କଲେଣି।
ସେ ଜମି ମାଲିକଟା ତ ମୁଇଁ ଦେଇଛେଁ ଭାଗ ଚାଷୀ ବୋଲି ନେଇ କହେ, ଯଦି କହେବା ସେ ଜମିରୁ ଆଇନ ଅନୁସାରେ ଉଚ୍ଛେଦ ହେଇଯିବ।
ଆଜ୍ଞା ହଁ। ମାନେ ଦେଖନ୍ତୁ ଆଜ୍ଞା, ଏମିତି ବେଳରେ, ମାନେ ଏଇ ଦୁଃଖ ବେଳରେ ଚାଷୀ ଭାଇମାନଙ୍କ ପାଖରେ ଠିଆ ହେବାଟା କେତେ ବଡ଼ କଥା। ନରସିଂହ ଆଜ୍ଞା ବି ଆଉ ବେଶୀ ସମୟ ଦୁଃଖ ଦେଖିପାରିଲେନି। ଧୈର୍ଯ୍ୟର ତ ପୁଣି ଗୋଟେ ସୀମା ଅଛି।